ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ପୁରପଲ୍ଲୀରେ ହେ ପରିଚିତ, ସନ୍ଧ୍ୟା ସମୟରେ ପାଠ କରାଯାଏ ନବାକ୍ଷରୀ ଭାଗବତ ଛନ୍ଦ। କବି ହେଲେ ଅତିବଡ଼ି ଜଗନ୍ନାଥ ଦାସ।
ଭାବଜ୍ଞାନ ବ୍ରହ୍ମତତ୍ଵ।
ଜଗନ୍ନାଥ ଦାସ ଯୋଉ ନବାକ୍ଷରୀ ଭାଗବତ ଛନ୍ଦ ଲେଖିଲେ, ଆରମ୍ଭ କେଉଁଠୁ ଦେଖିବା।
କିଏ ଲେଖିଲେ?
ସେ ପ୍ରଥମ ମୂଳ ପଦରେ ଶରଣ ଯାଇଛନ୍ତି କି ନାହିଁ? ଗୋଟିଏ ପଦ, ପଦଟିଏ ଭାଗବତ କଲେ ନମୟ ନୃସିଂହ ଚରଣ ନାନୀ।
ଆରେ ବାପା,
କଲେ ନମୟ ନୃସିଂହ ଚରଣ ବଡ ଭାଇ, ନମୟ କହିଲେ କଣ?
ଆଦି ପରମ କାରଣ।
ନମୟ କହିଲେ ନଉଛି।
କଣ ନଉଛି?
ନଉଛି କଣ? ସମୁଦ୍ର ଲହରୀ ମାରି ଆସୁଛି, ଟିକେ ନଈଯା, ଲହରୀ ଚାଲିଯିବ। ଯଦି ଆମେ ନ ନଇବା, ଠିଆ ହେଇକି ରହିବା, କାଉଁଳିଆ କାଠି ଭାଙ୍ଗିଯିବ, ନଇବିନି, ଲହରୀ ଭସେଇ ନେବ। ଟିକେ କ୍ଷେତ୍ର ଟିକେ ନଇଯାଏ। ପୁଣି ନମଇ।
ପୁଣି ନମଇ।
ନମଇ କହି ନମୁଛି। ନରସିଂହଙ୍କର ଚରଣରେ ନମି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତ ଛନ୍ଦ ଲେଖିଲେ। ଜଗନ୍ନାଥ ଦାସ କହିଛନ୍ତି, ପ୍ରଭୁଙ୍କର ସବୁ ସହନ୍ତି, ଗର୍ବ ସହନ୍ତି ନା। କଣ କରିଛନ୍ତି? କଲେ ଗରବ ଗଞ୍ଜନ ନର ହରି। କହିଲେ ଗର୍ବ ଗଞ୍ଜନ ନର ହରି, ଗର୍ବ ସହନ୍ତି କାହାରେ? ପ୍ରଭୁଙ୍କର ସବୁ ସହନ୍ତି, ହେଲେ କାହାର ଗର୍ବ ସହନ୍ତି ନାହିଁ। ଗାଳି କର, ପ୍ରଭୁ ସହିବେ, ହେଲେ ଗର୍ବ କର ନା। ଗର୍ବ କର କାଳି ସର୍ପ, କାଳି ସର୍ପର ଗର୍ବ ଅହଙ୍କାର ଚୂର୍ଣ୍ଣ କରିବାକୁ ଯାଇ ପ୍ରଭୁ ଆମର କଣ କଲେ?
କଣ କଲେ ଆଜ୍ଞା?
ଗୋଟା ପଦ ଛାନ୍ଦ।
ଛାନ୍ଦ, ଛାନ୍ଦ।
ବାପା, ଛାନ୍ଦ, ଚମ୍ପୁ, ଚତୁଷ୍ପଦୀ, ଓଡ଼ିଶୀ, ରାଗ, ରାଗିଣୀ ଶ୍ଲୋକ ନେଇକି ପାଲା।
ପାଲାର ମେରୁଦଣ୍ଡ, ଆକୁ ଛାଡ଼ିଦେଲେ ପାଲାକାର ମାନେ ଗୋଟିଏ ପାଦ ବି ଆଗକୁ ଯାଇପାରିବେ।
ବଡ ଭାଇ, କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ। ବହିଟିର ନାମ ହେଲା ରସକଲ୍ଲୋଳ। ଗାୟକ ବନ୍ଧୁ, ବାଜାଟା ବାଜିବ ବିରାମ ଅର୍ଦ୍ଧମାତ୍ରା। ପ୍ରଭୁ ମୋର କାଳିଆ ସର୍ପର ଗର୍ବ ଅହଙ୍କାରକୁ କିପରି ଚୂର୍ଣ୍ଣ କରିଥିଲେ? ଛାନ୍ଦ ଗୋଟେ ପଦ। କଲେ କଲେ ନନ୍ଦ ଭୟ ଦିଶା। କେ ଯିବ ପଦ୍ମ ଫୁଲ ତ, ଇଏ କେ ଯିବ ପଦ୍ମ ଫୁଲ ତ, ଇଏ କଲେ ଶୁଣି କରି ଭୟ ପରିହାର। ଇଏ ଆଗେ ହଇଲେ ମନମା, ଇଏ ଆଗେ ହଇଲେ ମନମା। ଆଇ ଭୟ। ରାଜା କୃଷ୍ଣ କେଶବଙ୍କୁ କହିଲେ।
କଣ କହିଲେ?
ଗୋପୀ ଭାଷ ପ୍ରମାଣ କରି ଗୋଟିଏ କଥା ନନ୍ଦରାଜା କହୁଛନ୍ତି।
କଣ କହିଲେ?
ମଇଁଷିଟି ଅଟାଇବାରୁ, ଇଏ ମଇଁଷିଟି ଅଟାଇବାରୁ ଧରିଲେ।
ଲାଗେ ଯେ କେତେବେଳେ ଏ ହାତରେ ଧର ତ କେତେବେଳେ ସେ ହାତରେ ଧରୁ।
ହେଲେ ପିତା, ହେଲେ ପିତା,
କେମିତି ମୁଁ ତୋତେ ଆଦେଶ ଦେବି ମୋ ବାପା କହିଲ?
ଆପଣ ମତେ ଖାଲି ଥରେ ଆଶୀର୍ବାଦ କରି ଦେଖନ୍ତୁ, ଲକ୍ଷ୍ୟ ଭର ପଦ୍ମ ମୁଁ ନିଶ୍ଚୟ ତୋଳି ଆଣିଦେବି।
ମୋ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଅଛି।
ବାବା,
ପିତାଙ୍କ ଠାରୁ ଆଦେଶ ପାଇବା ପରେ କୃଷ୍ଣ କେଶବ ପଦ୍ମ ଫୁଲ ତୋଳିବା ପାଇଁ ଗଲେ। କେଉଁପରି ଭାବରେ ତୋଳିଲେ?
କିପରି ଭାବରେ?
ଆଉ ଗୋଟେ ପଦ ଛାନ୍ଦ। ସେଇଦିନ କୃଷ୍ଣ ଦାସ ମହୋଦୟ କଲେ ଦ୍ୱିତୀୟ ପଦ।
ହେଲା ହେଲା।
ବାଇକ ବନ୍ଧୁ।
ଆଜ୍ଞା ସାର୍।
ତାଳ ହଉଛି ତ୍ରିପଟା, ମାତ୍ରା ହଉଛି 7, ରାଗ ହଉଛି ଆହାରି ବାଜିବ।
ତ୍ରିପଟା, 7, ଆହାରି।
କେତେ?
ମାତ୍ରା 7।
ମାତ୍ରା ହଉଛି 7। ବୋଲେ କମଳ ନୟନ କୋମଳ କରରେ କୋମଳ ତୋଳନ୍ତି। ଆଜି ହବ ଗୋଟିଏ ପଦ ତାଣ୍ଡବ।
ଦେଖି।
ଭଗବାନ କୃଷ୍ଣ କେଶବ କାଳିୟର ଫଣି ଉପରେ କିପରି ତାଣ୍ଡବ ନୃତ୍ୟ କରିଥିଲେ? କହିଲେ ଭଜ ବ୍ରଜୈକ ମନନ ସମସ୍ତ ପାପ ଖଣ୍ଡନ। ଇଆ ଭଜ ବ୍ରଜୈକ ମନନ ସମସ୍ତ ଆନନ୍ଦ ରଙ୍ଗ ସାଗର। କହିଲେ ପ୍ରଭୁ ମୋର କୃଷ୍ଣ ତାଣ୍ଡବ କରେ କାଳିୟ ସରୋବର ଗର୍ବ ଅହଙ୍କାର ଚୁନା କରିଥିଲେ ବା ମାରିଥିଲେ। ସୂର୍ଯ୍ୟଙ୍କ କିରଣରେ ବାପା ସାରା ସଂସାର ଆଲୋକିତ ହୁଏ, ସାରା ସଂସାର ଆଚ୍ଛାଦିତ ହୁଏ।
ହେଲା ହେଲା।
ହଁ।
କବି କାହିଁକି ଦ୍ୱାରକା ଭବନଟି ଆଚ୍ଛାଦିତ ବୋଲି କହିଲେ?
ଆଜ୍ଞା,
ତାହେଲେ ଦ୍ୱାରକା ଭବନ ଥିଲା କଣ?
କଣ ଥିଲା?
ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା ମହୋଦୟ କହନ୍ତି, ବହିଟି ହେଲା ଅମ୍ବିକା ବିଳାସ, ରାଗ ହେଲା ଚୋଖୀ ରାଗ।
ହଁ। ହଁ। ଚକିରା।
ଗୋଟିଏ ପଦ ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା ମହୋଦୟ କହିଲେ
ହଁ।
କହିଲେ?
ଦ୍ୱାରକା ଭବନଟି ଦେଖିବାକୁ କିପରି?
ହଁ।
ଅନୁପ୍ରାସ ହେଲା ଅ।
ପୁରୁଣା ରାଗ ଗୋଟେ ପଦ ଚୋଖୀ ରାଗ।
ସେ ରାଗଟା ହଉଛି ଚୋଖୀ।
ଅମୂଲ୍ୟ ତୋର ଚତୁଷ୍ପଦି ଓଡ଼ିଶୀ ରାଗ ରାଗରେ ଶ୍ଲୋକକୁ ନେଇକି ପାଲା
ହଁ।
ବାବା,
ଗୋଟେ ପଦ ଚମ୍ପୁ।
ଚମ୍ପୁ।
କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନ ଚମ୍ପୁ କ୍ଷପଟଳ।
ହେଲା ହେଲା।
ହଁ।
କିଶୋର ଚନ୍ଦ୍ରାନନ୍ଦ ପଞ୍ଚୁ, କ୍ଷପଟଳ ପଞ୍ଚୁ, କବି ସୂର୍ଯ୍ୟ ବଳଦ ରଥ।
କ୍ଷପଟଳ ଗୋଟେ ପଦ। ଭକ୍ତ ଭଗବାନ ଡାକୁଛି, କିପରି ଡାକିଲେ? କ୍ଷମାନ।
ଭିତରେ ଯୁଗଳାଙ୍ଗ ଧରି, ହେ ନାରାୟଣ,
ବାବା ବାବା।
ଆପଣ ପା କ୍ଷମାର ସାଗର ଅଟନ୍ତି।
ହେଲା ହେଲା।
ପ୍ରଭୁ, ମତେ କିଛି ଧନ ସମ୍ପତ୍ତି ପ୍ରଦାନ କର ପ୍ରଭୁ।
ପ୍ରଭୁ।
ଏ ଦ୍ୱାରକା ଭବନରେ ମୁଁ ଗରିବ ହେଇ ରହିଯାଇଛି। ମତେ ଗୋଟେ ସନ୍ତାନ ପ୍ରାପ୍ତ କରାଅ, ମତେ କିଛି ଧନ ସମ୍ପତ୍ତି ପ୍ରଦାନ କର।
ବାବା।
କୃଷ୍ଣ କେଶବ କଣ ଡାକ ଶୁଣିଲେ?
ଡାକ ଶୁଣିଲେନି ଆଜ୍ଞା।
ଦୁଃଖ ବୁଝିଲେ ନାହିଁ କୃଷ୍ଣ କେଶବ।
ନା।
ଗରିବ ବ୍ୟକ୍ତିଟି କହିଲା, ପ୍ରଭୁ ଯଦି ରାଜା ଯଦି ପ୍ରଜାର ଦୁଃଖ ନ ବୁଝିବେ, ତାହେଲେ ଏ ପ୍ରଜା ଏ ରାଜ୍ୟରେ ରହିବା କିଛି ଆବଶ୍ୟକ ନାହିଁ।
ହେଲା,
ଆଜି ଏବେ ଏଠି ମୁଁ ଏ କୃଷ୍ଣ କେଶବ ଏ ଦ୍ୱାରକା ଭବନକୁ ପରିତ୍ୟାଗ କରିବି।
କୁଆଡେ ଯିବ?
ଦ୍ୱାରକା ଭବନଟିକୁ ଛାଡି ଭକ୍ତ କେଉଁଠିକି ବାହାରିଲା?
କେଉଁଠିକି?
ବଡ ଭାଇ, ଗୋଟେ ପଦ ଛାନ୍ଦ ଚମ୍ପୁ ଗଲା, ଛାନ୍ଦ ଗୋଟେ ପଦ କାମ ଦେଲା।
ହେଲା।
ଆଗ ଭକ୍ତ କେଉଁଠିକି ଗଲା? ବାଜେ କୋଉଠି ବାଜିବ?
ଦେଖିବା ଆଜ୍ଞା।
ଗଲା ପୂର୍ବାଞ୍ଚଳ ମଧ୍ୟରେ କର ଦିନେ ଚନ୍ଦ୍ର ବାଇକା ବନ୍ଧୁ।
ଆଜ୍ଞା ସାର୍।
ଝୋଲା ବାପଡ଼ ବାଜିବ।
ଛଅ ପଟ।
ମାତ୍ରା 6।
6 ମାତ୍ରା।
1 2 3 4 5 6 6 5 4 3 2 1।
ହଁ।
ତାର ହଉଛି ଦାଦରା।
ହଉଛି ଦଦରା।
ଝୋଲା ପହପଟ କାମ ଦେଲା। ଆଗ ଭକ୍ତ କେଉଁଠିକି ଗଲା? କହିଲେ ଚନ୍ଦ୍ର ଭାଗା। ହେ ମୋର ପଣ୍ଡିତ ସମାଜ, ଗରିବ ବ୍ୟକ୍ତିଟି କେଉଁଠିକି ଗଲା?
ହେଲା ହେଲା।
କହିଲେ ପୂର୍ବ ଦିଗରେ ଥିବା ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଗଲା। କୃଷ୍ଣ କେଶବଙ୍କୁ ପରିତ୍ୟାଗ କରି, କୃଷ୍ଣ କେଶବଙ୍କୁ ଛାଡ଼ିଦେଇ
ବାବା।
ହଁ ହଁ
ସୂର୍ଯ୍ୟ ଦେବତାଙ୍କ ନିକଟରେ ପହଞ୍ଚିଲା। ଡାକିଲା, ହେ ସୂର୍ଯ୍ୟ ନାରାୟଣ, ହେ ଛାୟାକାନ୍ତ, ହେ ଭାସ୍କର,
ହେଲା ହେଲା।
ହେ ଭାସ୍କର,
ମୋ ଦୁଃଖ ଦୁର୍ଦଶାକୁ ଦୂରୀଭୂତ କରେ, ମତେ କିଛି ଧନ ସମ୍ପତ୍ତି ପ୍ରଦାନ କର ପ୍ରଭୁ।
ବାବା।
ମତେ କିଛି ଧନ ସମ୍ପତ୍ତି ପ୍ରଦାନ କର।
ହେଲା ହେଲା।
ଏ ଦ୍ୱାରକା ଭବନରେ ସମସ୍ତଙ୍କ ଠାରୁ ଗରିବ ହୋଇ ରହିଛି ମୁଁ।
ଆଚ୍ଛା।
ସେଥିପାଇଁ ସମସ୍ତେ ମତେ ଲଞ୍ଛିତ କରନ୍ତି।
କୃଷ୍ଣ କେଶବ ଦ୍ୱାର।
କୃଷ୍ଣ କେଶବ ମୋ ଦୁଃଖ ବୁଝିଲେ ନାହିଁ ବୋଲି
ମତେ ଭାରି କଷ୍ଟ ହେଲା।
ତୁମେ କଣ ମୋ ଦୁଃଖ ବୁଝିବନି?
ହେଲା ହେଲା।
ମତେ ଭାରି ବାଧୁଛି ପ୍ରଭୁ।
ହଁ ପ୍ରଭୁ।
ବଡ଼ କଥା ଛାନ୍ଦ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଭକ୍ତ ଆଜି ଭଗବାନଙ୍କୁ ଡାକୁଛି। କହିଲେ, ପ୍ରଭୁ, ଇଏ ଅନ୍ତର ଆତ୍ମାକୁ ଭାରି କଷ୍ଟ ହଉଛି, ମୋ ଦୁଃଖ ବୁଝିବନି? କାମ ଦେଲା। ଭକ୍ତ ଭଗବାନଙ୍କୁ ଜଣେଇଲା, କହିଲା, ଜାଣି କରଣ ରମା।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।